Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଥିଲା, ସେଇଠୁ ଆମେ ଆଉ ପ୍ରପର୍ଟି ନମ୍ବର 3 ଆମେ ଡିସ୍କସନ୍ କରିଥିଲୁ। ଆଶା କରୁଛି ସମସ୍ତେ ପୁରା ଭଲରେ କରିଥିବ। ଯଦି କରିନ, ତାହେଲେ ଟିକେ ନାଇଁ କି ସେଇଟା ପ୍ରାକ୍ଟିସ୍ କର, କାହିଁକି ନା ପ୍ରପର୍ଟି ମାନଙ୍କୁ ନେଇକି ହିଁ ଆମେ ଏକ୍ସରସାଇଜ କରିବା। ବିନା ପ୍ରପର୍ଟିରେ ଆମେ ଏକ୍ସରସାଇଜକୁ ଟଚ୍ ବି କରିପାରିବା ନାହିଁ। ଓକେ, ତେଣୁକରି ସମସ୍ତେ ଟିକେ ଭଲରେ ଦେଖିବ। ଯଦି କୋଉଠି ମୋର ମିଷ୍ଟେକ୍ ହେଇଛି, ଯଦି କୋଉଠି ମୋର ଭୁଲ ହେଲା, ତାହେଲେ ନାଇଁ କି ଆଉ ସେଇଟା ତମେ ନିଜେ କରେକ୍ସନ୍ କରିଦେବ, ହେଲା। ଆଜି ଆମେ କ'ଣ କରିବା? ପ୍ରପର୍ଟି ନମ୍ବର 4 ଦେଖିବା। ବେଶୀ ପ୍ରପର୍ଟି ଯାକ ନାହିଁ, କିନ୍ତୁ କମ୍ ପ୍ରପର୍ଟି ଯାକ ଅଛି, ବେଶୀ ବଡ଼ ବଡ଼ଟା ବି ନାହିଁ, ହେଲା। ତ ତେଣୁକରି ସମସ୍ତେ ଟିକେ ଭଲରେ ମନେ ରଖ। ଆଶା କରୁଛି ଯେଉଁ ତିନିଟା ପ୍ରପର୍ଟି ଆମେ ପଢ଼ି ସାରିଲୁଣି, ସେଇଟା ସମସ୍ତଙ୍କ ମୁଣ୍ଡରେ ପଶି ଯାଇଥିବ। ଯଦି ପଶିନି, ତାହେଲେ ତାକୁ ପଶେଇବା ପାଇଁ ଟିକେ ଟ୍ରାଏ କର। ଯଦି ପଶୁ ନାହିଁ, ତାହେଲେ ସ୍କ୍ରୁ ଟିକେ ଆଣ, ହେଲା। ସତରେ ସ୍କ୍ରୁ ଆଣିବ ନାହିଁ ରେ। ଓକେ, ତ ଚାଲ ଦେଖିବା। ମାନେ ପ୍ରପର୍ଟି ନମ୍ବର 4 ବେଶୀ ହାର୍ଡ ନାହିଁ। ତା ପୂର୍ବରୁ ତମର ଯେଉଁ ପ୍ରିଭିୟସ୍ ପ୍ରପର୍ଟି ଥିଲା, ସେଇଟା ଟିକେ ମୁଁ ମନେ ପକେଇଦେବି, ହେଲା। ତାପରେ ଆଜି କରିଦେବି ମୁଁ। ତମର ଯେଉଁ sin inverse 1 by x ଥିଲା, ଇଏ ଥିଲା ଆମର କ'ଣ? Cosec inverse x। ଏଠି ମୁଁ ତମକୁ ଦୁଇଟା କହିଥିଲି। ଗୋଟେ କହିଥିଲି if x ଟା ବିଲଙ୍ଗ କରିବ -1 ଟୁ 1 ଭିତରେ, ଅର୍ ଗୋଟେ କହିଥିଲି କ'ଣ? Mod x ଟା ଗ୍ରେଟର ଦେନ୍ 0 କହିଥିଲି, କିନ୍ତୁ 0 ହବ ନାହିଁ, ହବ କେତେ? 1 ହବ, ହେଲା। ଟିକେ କରେକ୍ସନ କରିଦେବ ସେଟା। ଠିକ ସେମିତି ତମର ଗୋଟେ ଥିଲା ଆଉ କ'ଣ? Cos inverse 1 by x equal to ହେଇଥିଲା sec inverse x ହେଇଥିଲା if x is belongs to ସେ same to same copy paste, ସବୁ copy paste। କିନ୍ତୁ ଆମର जो 10 ବାଲା ଥିଲା, ଇଏ ଟିକେ ଓଲଟା ବାଲା, ଇଏ ଟିକେ ଫେମସ୍ ବାଲା। ୟାର ଦୁଇଟା ଥିଲା। ଗୋଟେ ହେଲା cot inverse x ଥିଲା if x is greater than 0 ଥିଲା, ଆଉ ପାଏ ମାନେ minus pi plus cot inverse x if x is less than 0 ଥିଲା। ଓକେ, ତ ଆଶା କରୁଛି ଏଇ ଜିନିଷଟା ସମସ୍ତେ ମନେ ରଖିଥିବ। ଯଦି ମନେ ରଖିନାହ, ତାହେଲେ ଟିକେ ମନେ ପକାଇବା ପାଇଁ ଟିକେ ଟ୍ରାଏ କର। ଓକେ, ତ ଆଶା କରୁଛି ସବୁ ମନେ ରଖିଥିବ ଏଇଟା, ହେଲା। ତ ମୋର ଟିକେ ଆଜି ଟିକେ ହାତ ଟିକେ ଡଷ୍ଟର ବନେଇଦେବା। ତ କ'ଣ ହେଉଛି ଟିକେ ଦେଖିବା, ମଜା ଆସୁଛି କି ନାହିଁ ଦେଖିଦିଅ। ପ୍ରପର୍ଟି ନମ୍ବର ଆଜି ଆମେ କ'ଣ କରିବା? ପ୍ରପର୍ଟି ନମ୍ବର 4 ଆଜି ଆମେ ଦେଖିବା। ତ ଏଇଠି ବେଶୀ କିଛି ନାହିଁ, ମାତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରପର୍ଟି, ହେଲା। ତ ଫାର୍ଷ୍ଟ ପ୍ରପର୍ଟି ହେଲା sin inverse x plus cos inverse x is equal to pi by 2। ଏଇଟା ବି କଣ୍ଡିସନ ଅଛି, if x ର mod ଟା ଗ୍ରେଟର ଦେନ୍ ହବ କେତେ? 1 ସହିତ। ଗ୍ରେଟର ଦେନ୍ ତ ହବନି, ଏଠି ହବ କ'ଣ? ଲେସ୍ ଦେନ୍। ଆଗରେ ଗ୍ରେଟର ଦେନ୍ ହେଇଥିଲା, କିନ୍ତୁ ଆଜି ଲେସ୍ ଦେନ୍ ହବ, ହେଲା। ତାପରେ ସେମିତି ଦେଖିଦିଅ, କଣ୍ଡିସନ ମନେ ରଖିବ, ହେଲା। ଆଉ ଗୋଟେ ହେଲା କ'ଣ? Cos ତ ନାହିଁ, କ'ଣ? Tan inverse x plus cot inverse x is equal to pi by 2 if x is belongs to any real number. Okay, ଏଠି ରିଅଲ ନମ୍ବର ହଉଥିଲା, କିନ୍ତୁ ସେଠି ନାହିଁ, ହେଲା। କାହିଁକି ନା ଏଠି ତମେ ଡୋମେନ୍ ଟୋଟାଲ ରିଅଲ ନମ୍ବର ପକେଇ ପାରିବ। ଆମର ଥିଲା ପ୍ରପର୍ଟି ବା ଆମେ କହିଥିଲୁ ଗ୍ରାଫ। ବିଟ୍ ନମ୍ବର 3 କ'ଣ ଯେ sec inverse x plus cosec inverse x equal to, ଏଇଟା ବି କେତେ ହବ? ସେ ପାଇ ବାଇ 2 ହବ if mod x ଟା greater than or equal to 1। Okay, ଇଏ ତାର କଣ୍ଡିସନ ଥିଲା। ତ ଚାଲ ପ୍ରୁଭ୍ କରିବା। ବେଶୀ ହାର୍ଡ କିଛି ନାହିଁ, ଆରାମସେ ପ୍ରୁଭ୍ କରିବା। ତ ଆମେ ଫାର୍ଷ୍ଟ ବିଟ୍ ପ୍ରୁଭ୍ କରିବା, ଦେଖ। ତ ଫାର୍ଷ୍ଟ ବିଟ୍ କ'ଣ ଅଛି ରେ? Let y equal to ଆମେ ନେଇଯିବା କ'ଣ? Sin inverse x। Okay, ତ ଏଇଠି ତମେ କହିପାରିବ କ'ଣ? ଆଉ ତମେ ଏଇଟାକୁ ଏକାନି ଆଣିପାରିବ, ଦେଖ। ତ ଇଏ ହେଇଯିବ, ଦେଖ, sin y ହେଇଯିବ ଇକ୍ୱାଲ ଟୁ ସେ କାନି ହେଇଯିବ ଓନ୍ଲି x। ହେଲେ ଏଇ sin y କୁ ତମେ ଲେଖିପାରିବ କ'ଣ? ଲେଖିପାରିବ, ତମେ ଜାଣିଛ ଯେ sin pi by 2 minus theta ର ମିନିଂଟା କ'ଣ? ଇଏ ଆସୁଥିଲା cos theta ଆସୁଥିଲା। ସେମିତି cos pi by 2 minus theta ର ମିନିଂଟା କ'ଣ?
Sin theta. Same to same ଏଇ ରୁଲଟା ମୁଁ ଏଇଠି ଆପ୍ଲାଏ କରିବି, କାହିଁକି ନା ଏଇଟା ତମେମାନେ ଜାଣିଛ, ଫିର ବି ଯଦି ଜାଣିନ ତାହେଲେ ମନେ ରଖ। ଯଦି ପାଇ ବାଇ 2 ହେଲା ଚେଞ୍ଜ ହବ, ସାଇନ୍ ଥିଲେ କ'ଣ ହବ? କସ୍ ହବ। ଆଉ ପାଇ ବାଇ 2 ମାନେ ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ ନାହିଁ, ଇଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଓକେ, ମାନେ ମୁଁ କହୁଛି ଦେଖ, ତମେ ଜାଣିଛ କ୍ୱାଡ୍ରାଣ୍ଟ ଏମିତି କରାଯାଏ, ଇଏ ଫାର୍ଷ୍ଟ, ଇଏ କ'ଣ ସେକେଣ୍ଡ, ଇଏ ହେଲା ଆମର କ'ଣ ଥାର୍ଡ, ଇଏ ହେଲା ଆମର କ'ଣ ଫୋର୍ଥ। ଜିରୋ ଏଇଟା ହେଲା ପାଇ ବାଇ 2, ଆଉ ଏଇଟା ହେଲା ପାଇ, ଏଇଟା 3 ପାଇ ବାଇ 2। ତ ମୁଁ କହୁଛି ପାଇ ବାଇ 2 ରୁ ମାଇନସ୍ କରୁଛ ମାନେ ଏଇ ଜାଗାରେ ରହିବ କି ନା ରେ? ଆଉ ତମେ ମାନେ ଜାଣିଛ ASTC rule ଜାଣିଛ। ତ ASTC rule ଅନୁସାରେ, ASTC ଅନୁସାରେ ଏଇଠି କ'ଣ, ଏଇଠି ହେଲା ଅଲ୍ ପଜିଟିଭ ହେଲା, କିନ୍ତୁ ଏଇଠି କ'ଣ ହବ? ସାଇନ୍ କୁ କୋସେକ୍ ପଜିଟିଭ, ଏଠି ଟେନ୍ କୁ କଟ୍ ପଜିଟିଭ, ଏଠି କୋସେକ୍ କୁ ସେକ୍ ପଜିଟିଭ। ତ ମୁଁ କହୁଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ପଜିଟିଭ ନା, ତେଣୁକରି ଏଇଟା sin pi by 2 minus theta ହେଲେ ସାଇନ୍ ବାଲା cos ହେଇଯିବ। ଓକେ, ତ କହିବାର କଥା ହେଲା ଏଇଠି ତ sin y ଅଛି, ତା ବଦଳରେ ତମେ sin theta ବଦଳରେ ତମେ ଏଇଟା ଲେଖିପାରିବ କ'ଣ? pi by 2 minus theta ତ ନାହିଁ, କ'ଣ ଅଛି? Y ଅଛି, ଇକ୍ୱାଲ ଟୁ x। ଏବେ ଏଟାକୁ ସେখানে ନେଇଯାଅ ଆରାମସେ, cos ଅଛି ସେখানে ଗଲେ cos inverse ହେଇଗଲା। ତ pi by 2 minus y equal to cos inverse ଆଗରେ କି ଥିଲା? X। ଏବେ y ବଦଳରେ y ର ଭ୍ୟାଲୁ ପକାଅ, ନହେଲେ y କୁ ଏখানে ମାଇନସ୍ ଅଛି, ସେখানে ଗଲେ ପ୍ଲସ୍ ହେଇଯିବ। ତ pi by 2 equal to y plus ଏখানে ମାଇନସ୍ ଅଛି, ସେখানে ଗଲେ ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ହିଁ ଅଛି, cos inverse x। Y ଜାଗାରେ y ର ଭ୍ୟାଲୁ ପକାଅ, ତ pi by 2 ଆସିଲା, କେତେ ଆସିଲା? Sin inverse x plus cos inverse x। ସେଇଟା ହିଁ ତ ଆମକୁ ପ୍ରୁଭ୍ କରିବାର ଥିଲା ନା? କ'ଣ ପ୍ରୁଭ୍ କରିବାର ଥିଲା? Sin inverse x plus cos inverse x pi by 2 ହେଲା କି ନାହିଁ? Pi by 2 ସେଇଟା ହେଲା ଆମର କ'ଣ ପ୍ରୁଭ୍। ତ ଫାର୍ଷ୍ଟ ବାଲା ପ୍ରପର୍ଟି ହେଇଗଲା। ମୋତେ ଲାଗୁଛି ବେଶୀ ହାର୍ଡ ନାହିଁ, ଆରାମସେ କରିପାରିବ, ଠକାଠକି କିଛି କରିବ ନାହିଁ, ବେଶୀ ହାର୍ଡ କିଛି ନାହିଁ, ଆରାମସେ କରିବ ହେଲା। ଖାଲି ଏଇଠି ସାଇନ୍ ବଦଳରେ ଆମେ କସ୍ରେ ଭାଙ୍ଗିଲୁ, ସବୁ ଯାକ ସେମିତି ହିଁ କରିବ। ସେମିତି ବିଟ୍ ଟୁ ଆମେ ପରୀକ୍ଷା କରିବା। ଦେଖ, ଲେଟ୍ y equal to ନିଅ tan inverse x, ସବୁ ସେମ୍ ଟୁ ସେମ୍। ୟାକୁ ଏখানে ଆଣ, ତ ଇଏ ହେଇଗଲା tan y equal ସେখানে x। ଏବେ ସେଇ tan y କୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? Tan y କୁ ଲେଖିପାରିବା, ଆମେ ଜାଣିଛୁ, କ'ଣ ଜାଣିଛୁ? Tan pi by 2 minus theta ହେଲେ cot theta ହୁଏ, ଆଉ କ'ଣ cot pi by 2 minus theta ହେଲେ tan theta ହୁଏ। ଏଟା ସବୁ ଜାଣିଛ ହେଲା। ତ ସୁନା ପିଲା ତମେ ତ ୟା ମଧ୍ୟ ଆମେ ଲେଖିପାରିବା cot pi by 2 minus theta ତ ନାହିଁ, ଏଠି theta ବଦଳରେ କ'ଣ ଅଛି? Y equal to x। ତ ଏଇଠି ତମେ କହିପାରିବ ଇଏ ସେখানে ଗଲେ ଇନଭର୍ସ ହେଇଯିବ, ତ pi by 2 minus y equal to cot inverse x। ତେବେ ତମେ କହିପାରିବ ଇଏ ମାଇନସ୍ ସେখানে ପ୍ଲସ୍ ହେଇଗଲା, ତ pi by 2 equal to y plus cot inverse x। ଆଚ୍ଛା, pi by 2 ତ ରହିଲା, y ର ଭ୍ୟାଲୁ ତମେ ପକାଅ। Y କାହାକୁ ନେଇଥିଲ? Tan inverse x plus cot inverse x। ତ ୟାର ମିନିଂଟା କ'ଣ ହେଇଗଲା ତମର? ଯୋଉ ହେଇଗଲା tan inverse x plus cot inverse x equal to pi by 2। ଇଏ ବି କ'ଣ ହେଇଗଲା? ପ୍ରୁଫ୍ ହେଇଗଲା। ତ ଏମିତି ତମେ ଆରାମସେ ପ୍ରୁଫ୍ କରିପାରିବ। ଇଏ ବି ତ ବହୁତ ଇଜିର ଥିଲା। ତ ଏବେ ଆମେ କ'ଣ କରିବା ଦେଖ, 3 ନମ୍ବର ବିଟ୍ ଆମେ ପ୍ରୁଫ୍ କରିବା। କ'ଣ ଅଛି? Sec inverse, ଏଠି ଆମେ ନେଇଯିବା କ'ଣ? ଲେଟ୍ y equal ନେଇଯାଅ sec inverse x। ୟାକୁ ଏখানে ଆଣିଲେ ଇଏ ହେଇଯିବ sec y equal to x। ଆଉ ଏଇଟାକୁ ଆମେ ଲେଖିପାରିବା ଯେ cosec pi by 2 minus y equal to x। ଦେଖାଯାଉଛି ତ? ଏଇଟା ୟା ବଦଳରେ, y ବଦଳରେ ଖାଲି ଆମେ pi by 2 minus y ଲେଖିଛୁ, ଏখানে x ବାଲା x ହିଁ ଅଛି, ଦେଖାଯାଉଥିବ। ତ ୟାକୁ ଆମେ ଲେଖିପାରିବା ଏବେ pi by 2 minus y ରହିଲା, ଇଏ cosec ଟା ସେখানে ଗଲେ cosec inverse ହେଇଯିବ, ତ cosec inverse x ହେଇଗଲା। Y କୁ ସେখানে ନେଇଯାଅ, ତ pi by 2 y plus cosec inverse x। ତ pi by 2 equal to pi ବଦଳରେ ଭ୍ୟାଲୁ ପକାଅ, ସରି pi ନାହିଁ ରେ, କ'ଣ y।
Y ବଦଳରେ ଭ୍ୟାଲୁ ପକାଅ, ତ ଇଏ ହେଇଗଲା sec inverse x plus cosec inverse x। ତ ଫାଇନାଲ ତୁମର କ'ଣ ହେଇଗଲା? Sec inverse x plus cosec inverse x equal to pi by 2 ଆସିଲା। ତ ଏଇଟା ବି ହେଇଗଲା କ'ଣ? ପ୍ରୁଭଡ। ଓକେ, ଏଇଟା କହିବାର ମିନିଂଟା ହେଲା, ଏଇଟା ବହୁତ ଇଜି ରେ, ବହୁତ ଇଜି। ଖାଲି ତମେ ଟିକେ ମନେ ରଖ, ପ୍ରପର୍ଟି ମନେ ରଖ। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରପର୍ଟି। ଆମେ ବହୁତ ୟୁଜ୍ କରିବା ଏମାନଙ୍କୁ। ତ ଏମାନଙ୍କୁ ଆଲିଙ୍ଗନ କର, ପ୍ରେମ କର, ଆଲିଙ୍ଗନ କରି ଚୁମ୍ବନ କରି ମନେ ରଖିଦିଅ। ବୁଝିହେଲା? ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଯେମିତି ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମନେକର ଦେଖ, ମନେକର ମୁଁ କହିଲି କ'ଣ, tan pi, sorry, ୟାର ସେମ୍ ଟୁ ସେମ୍ ଦେଉଛି, tan inverse a plus cot inverse a, ୟାର ଭ୍ୟାଲୁ କେତେ ହବ? ଆଚ୍ଛା, ଏଠି ତ ଏଟା କାହା ଉପରେ ବିଲଙ୍ଗ କରୁଛି? ଏଠି ରିଏଲ ନମ୍ବର ବିଲଙ୍ଗ କରୁଛି। ତାହେଲେ ଦେଖ, tan ତ ରହିଲା, tan inverse a cot inverse a formula ଅନୁସାରେ, ଏଇ ଫର୍ମୁଲା ଅନୁସାରେ ୟା ବଦଳରେ କାହାକୁ ପକେଇବ? ପାଇ ବାଇ 2 ପକେଇବ। ତ ୟା ଜାଗାରେ ପାଇ ବାଇ 2 ପକାଅ। ତ ପାଇ ବାଇ 2 ପକେଇଲେ ଇଏ କେତେ ହେଇଯିବ? ଇନଫିନିଟି ହେଇଯିବ। ଠିକ ଅଛି, ତମେ କହିପାରିବ କ'ଣ? Cos କ'ଣ କହିପାରିବ ଏଠି ଦେଖ, sin inverse 1 by 2 plus cos inverse 1 by 2। ତ ଏଇଟା ବି କ'ଣ ହେଇପାରିବ ଦେଖ, ଏଇଟା ବି ହେଇପାରିବ କ'ଣ? Cos pi by 2। କ'ଣ ପାଇଁ cos pi by 2 ହବ? ଏଠି pi by 2 କାହିଁକି ହବ? କାହିଁକି ନା ଏଠି ଯୋଉ 1 by 2 ଅଛି, ଏଇ ଯୋଉ 1 by 2 ଅଛି, ଏଇ 1 by 2 ଟା କାହା ଭିତରେ ରହୁଛି? 1 ଟୁ 1 ଭିତରେ ରହୁଛି। ତ ତେଣୁକରି ଏଇଟାର ଭ୍ୟାଲୁ ମଧ୍ୟ କେତେ ହବ? 0 ହେଇପାରିବ। କାହିଁକି ନା cos pi by 2 ର ଭ୍ୟାଲୁ 0। ପ୍ରପର୍ଟି ଅନୁସାରେ ୟାର ଭ୍ୟାଲୁ ହେଇଗଲା pi by 2, cos pi by 2 ର ଭ୍ୟାଲୁ 0 ହେଇଗଲା। ଓକେ, ଏଠି ବି ସେମିତି tan inverse a plus cot inverse a ର ଭ୍ୟାଲୁ ହେଲା pi by 2, ବାହାରେ ଥିଲା tan, ତ tan pi by 2 ର ମିନିଂ ହେଲା ଇନଫିନିଟି। ଓକେ, ତ ଏମିତି କ୍ୱେଶ୍ଚିନ୍ ଯାକ ତମେ କରିପାରିବ। ସେମିତି ମୁଁ ଆଉ ଗୋଟେ ଏখানে ଏକ୍ଜାମ୍ପଲ ଦେଉଛି, ଦେଖିଦିଅ। ସପୋଜ ମନେକର ଭାବିନିଅ ଏଠି କଟ୍ ରହିଲା, ଇନଭର୍ସ ତ ନାହିଁ, ଖାଲି ଭାବିଲେ କଟ୍। ଏখানে ମନେକର ରହିଲା tan inverse a plus cot inverse। ୟାର ମିନିଂଟା କ'ଣ? ୟାର ମିନିଂଟା ବି ସେ ସେମ୍। ଏଟା ରହିବ କଟ୍ ରହିଲା। ଏବେ କୁହ, tan inverse a cot inverse a property ଅନୁସାରେ ଏଠି x ବଦଳରେ ଖାଲି କ'ଣ ଅଛି? A ଅଛି, ହେଲା। ଆଉ ଚିନ୍ତା କିଛି କରନି। ୟାର ଜାଗାରେ ତମେ ପାଇ ବାଇ 2 ପକେଇବ, ତ ଏଠି କେତେ ପକେଇବ? ପାଇ ବାଇ 2। ଆଉ ତମେ ଜାଣିଛ କଟ୍ ପାଇ ବାଇ 2 ର ମିନିଂ ହେଲା କ'ଣ? 0। ବୁଝିଲା କି ନାଇଁ? ତ ଏମିତି ତମେ ତମ ଇଚ୍ଛାରେ ଏକ୍ଜାମ୍ପଲ ଦେଇକି ଏଇ ପ୍ରପର୍ଟିକୁ ତମେ ଆଲିଙ୍ଗନ କର, ପ୍ରେମ କର, ମନେ ରଖ। ଓକେ, ତ ୟା ସହିତ ଆମର କ'ଣ ହେଲା? 4 ନମ୍ବର ପ୍ରପର୍ଟି କମ୍ପ୍ଲିଟ୍ ହେଲା। ଆଶା କରୁବି ସମସ୍ତେ ମନେ ରଖିବ, ମନେ ରଖିବା ପାଇଁ ଟ୍ରାଏ କର। ଓକେ, ବିନା ମନେ ରଖିକି ଆମେ କିଛି କରିପାରିବା ନାହିଁ, ହେଲା। ସବୁ କିଛି ମୁଣ୍ଡରେ ଭୁଇଁକି ବୁଲିବାକୁ ପଡ଼ିବ, ପଡ଼ିବ ମାନେ ପଡ଼ିବ। ଓକେ, ତ ସେମିତି କରିକି ସବୁବେଳେ ମନେ ରଖିଦିଅ। ତ ସମସ୍ତେ ଭଲ ରହିବ। Keep learning and keep growing. Thank you.